ଗତକାଲି ନିଜ ସରକାରୀ ବାସଭବନରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିବା ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ର ଆଜି ଆଖି ବୁଜିଛନ୍ତି। ସୂଚନାଯୋଗ୍ୟ ଯେ ସୌମ୍ୟରଞ୍ଜନ ସ୍ତ୍ରୀଙ୍କ ସହିତ ନିଜ ସରକାରୀ ବାସଭବନରେ ରହୁଥିବା ବେଳେ ପ୍ରାୟ ରାତି 9ଟା ସମୟରେ ତାଙ୍କ ସ୍ତ୍ରୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ପହଞ୍ଚି ସୌମ୍ୟରଞ୍ଜନ ନିଆଁରେ ପୋଡ଼ି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ତେଣୁ ତୁରନ୍ତ ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ କଟକ ନିଆଯାଇ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ମୃତ୍ୟୁ ହୋଇଛି। ସେପଟେ ସୌମ୍ୟରଞ୍ଜନ ପ୍ରାୟ 6 ମାସ ପୂର୍ବେ ବିବାହ କରିଥିବା ବେଳେ ଏହିପରି ଘଟଣା କାହିଁକି ଓ କିପରି ଘଟିଲା ସେ ନେଇ ପୁଲିସ ଖୋଳତାଡ଼ ଆରମ୍ଭ କରିଛି।
ସେ ତାଙ୍କର ଆମ୍ବୁଲାନ୍ସ ଆଉ କେମିତି ରଖିଲେ ଠିକ୍ ହେବ ଦେଖ।
ଆକାଶ ଭାଇ।
ଟିକେ ସେ ଜାଣିଛନ୍ତି, ଥରେ ଟେପ୍ ପରେ ଟିକେ ରଖିବ ହେଲା ନା କଣ? ଶୁଭୁନି। ଏ ଶୁଭୁନି।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।